ରବିର ସାହାଣୀ, ଗୋବିନ୍ଦପୁର। ଶିଳ୍ପକୁ ନେଇକରି ଆମେ ଏଠି ପାଖରେ ଯେଉଁ ଜେଏସଡବ୍ଲୁ ପ୍ରକଳ୍ପ ହେଉଛି, ଆମେ ସମସ୍ତେ ଜେଏସଡବ୍ଲୁକୁ welcome କରୁଛୁ। କିନ୍ତୁ ଆମେ ଚାହୁଁଛୁ ଯେ ଏଠି ଯେତେ ଶୀଘ୍ର କମ୍ପାନୀ ହେଉ, ଆମର ସ୍ଥାନୀୟ ଯୁବକ ଯୁବତୀମାନେ ନିଯୁକ୍ତି ପାଆନ୍ତୁ। ଆଉ ଯେଉଁ ଗତ ହୋଲିରେ ଯେଉଁ ସୋସିଆଲ ମିଡ଼ିଆରେ କିଛି ଭାଇମାନେ ଆମର ବିରୋଧ ନେଇକରି ଅପପ୍ରଚାର କଲେ, ସେଟା ଠିକ୍ ନୁହେଁ। କିନ୍ତୁ ଆମେ ଜେଏସଡବ୍ଲୁ ସପକ୍ଷରେ ଅଛୁ। ଆମେ ଚାହୁଁଛୁ ଏଠି ଯେତେ ଜଲ୍ଦି କମ୍ପାନୀ ହେଉ, ଆମର ଭାଇମାନେ ଯୁବକ ଯୁବତୀମାନେ ବାହାରକୁ ଦାଦନ ଖଟିବାକୁ ନ ଯାଆନ୍ତୁ, ଏଠି ରୁହନ୍ତୁ। କିନ୍ତୁ ଜେଏସଡବ୍ଲୁ ଆମ ସହିତ ଅଛି, ତାଙ୍କ ମ୍ୟାନେଜମେଣ୍ଟ ବି ଆମ ସହିତ ଅଛି। ସେମାନେ ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଧୀରେ ଧୀରେ କରି ସେ ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି ସବୁ ପୂରଣ କରୁଛନ୍ତି, ଗୋଟେ ଗୋଟେ କରି ପୂରଣ କରୁଛନ୍ତି। ଆମେ ଚାହୁଁଛୁ ଯେତେ ଜଲ୍ଦି ଏଠି କମ୍ପାନୀ ହେଉ। କମ୍ପାନୀ ହେଲେ ପିଲାମାନେ ସବୁ ନିଯୁକ୍ତି ପାଇବେ ଆଉ ରୋଜଗାର ବି ସବୁ ପାଇବେ। କିଏ ଠିକାଦାରୀ କରିବ, ସବୁ ନିଯୁକ୍ତି, କିଏ ଠିକାଦାରୀ କରିବ, କିଏ ତ ଯେଉଁ କମ୍ପାନୀରେ ନିଜେ ତାର ଚାକିରି ପାଇବ। ବିକାଶ, ଶିଳ୍ପ ହିଁ ବିକାଶ। ଶିଳ୍ପ ହେଉ, କିନ୍ତୁ ଆମେ ନିଜ ସ୍ୱ ଇଚ୍ଛାରେ ଆମେ ଏଠି ଦେଇଛୁ ଆମର ଧାନ, ଯେଉଁ ପାନ ବରଜ ଆମେ ଦେଇଛୁ, ଆମ କାଜୁ ଭତ୍ତା ଦେଇଛୁ, ଆମେ ଉଚିତ କ୍ଷତିପୂରଣ ବି ପାଇଛୁ। ସେଥିପାଇଁ ଆମେ ଆମ ପାଖରେ ଆଉ କିଛି ନାହିଁ। ଆମେ ଏବେ ଚାହୁଁଛୁ କମ୍ପାନୀ ଯଥାଶୀଘ୍ର ହେଉ।
ସଞ୍ଜୟ ମହାନ୍ତି, ଗୋବିନ୍ଦପୁର। ମୁଁ ଜେଏସଡବ୍ଲୁକୁ ଆରମ୍ଭରୁ ସ୍ୱାଗତ କରୁଥିଲି, ଏବେ ବି ସ୍ୱାଗତ କରି ଆସୁଛି। ମୋର ଜେଏସଡବ୍ଲୁ ଅଧିକାରୀ ପାଇଁ ଏତିକି ନିବେଦନ କି ଗୋବିନ୍ଦପୁରର ଖାସ କରି ଯୁବବର୍ଗ ସବୁ ନିଯୁକ୍ତି ପାଇବେ, ଆଉ ଗୋବିନ୍ଦପୁରର ଯେଉଁ ଠିକାଦାରୀମାନେ ଚାହୁଁଛନ୍ତି ଲୋକାଲ ହିସାବରେ କାମ କରିବା ପାଇଁ, ଜେଏସଡବ୍ଲୁ ତାକୁ ପ୍ରାୟୋରିଟି ଦେଉ। ଆଉ ଆମର ଶିଳ୍ପମନ୍ତ୍ରୀ ସମ୍ପଦ ଭାଇଙ୍କ ଉପରେ ମୋର ରିକ୍ୱେଷ୍ଟ, ଆମର ଗୋବିନ୍ଦପୁର ହଉ, ଆମର ଲୋକାଲ ପଞ୍ଚାୟତ ଢିଙ୍କିଆ ପଞ୍ଚାୟତ, ନୂଆଗାଁ ପଞ୍ଚାୟତ ସବୁ ଲୋକଙ୍କୁ ପ୍ରାୟୋରିଟି ମିଳୁ, ଏତିକି ମୋର ରିକ୍ୱେଷ୍ଟ। ନାଇଁ, ଜେଏସଡବ୍ଲୁ ସେଇଟା ଗୁଜବ ସାର୍, ବିରୋଧ କିଛି ନାହିଁ।
ବିରୋଧ କିଛି ନାହିଁ ଏଠି,
ଲୋକ କିଛି ଗୋଷ୍ଠୀ ମାନେ ସେଇଟା ଯେଉଁଟା କରୁଛନ୍ତି ବହୁତ ମାନେ ମିଥ୍ୟା ଅପପ୍ରଚାର ସାର୍ ହେଉଛି, ସେମିତି କିଛି ନାହିଁ।
ଏଇଟା ମିଥ୍ୟା ପ୍ରଚାର।
ଲୋକ ବୁଝି ସାରିଲେଣି ଶିଳ୍ପର ହେବ, ଲୋକଙ୍କ ବିକାଶ ହେବ, ଏତିକି ସାର୍।
ସୁଶାନ୍ତ ରାଉତ, ଗୋବିନ୍ଦପୁର। ଶିଳ୍ପକୁ ନେଇକରି କହିବୁ କ'ଣ, ଆମର ଆପଣମାନେ ବି ଦେଖିଛନ୍ତି, ପୂର୍ବରୁ ଯେତେବେଳେ ଶିଳ୍ପ ଏ ଅଞ୍ଚଳରେ ନ ହେଇନଥିଲା, ଆପଣମାନେ ବି ଆସିଛନ୍ତି, ଦେଖିଛନ୍ତି। ସେତେବେଳେ ଆମର ଯେଉଁ ଯୁବକମାନେ ବାହାରକୁ ଯାଉଥିଲେ, ଏବେ ଯେଉଁ ଶିଳ୍ପ ଆସି ମାନେ ଆରମ୍ଭ ମାତ୍ର ଶିଳ୍ପରେ ଯାହା ହଉ କିଛି ପିଲା ଆମର ଶିଳ୍ପରେ ବି ଜବ୍ କରିସାରିଲେଣି। ତାପରେ ଆଉ ବି କେହି ବାହାରକୁ ଯାଉନାହାନ୍ତି। ନିଶ୍ଚିତ ଭାବେ କିଛି ପିଲା ମଧ୍ୟ ଠିକାଦାରୀ ବି କଲେଣି। ସମସ୍ତଙ୍କ ମୁହଁରେ ଖୁସି, ଶିଳ୍ପକୁ ସ୍ୱାଗତ କରିଛନ୍ତି ଏବଂ ଆଗକୁ ମଧ୍ୟ କରୁଥିବେ। ବିଶେଷ କଥା ହେଉଛି ଆପଣଙ୍କ ଯେଉଁ କହିଲେ କି ଶିଳ୍ପମନ୍ତ୍ରୀଙ୍କ କଥା, ଆମର ସମ୍ପୂର୍ଣ୍ଣ ଭରସା ଅଛି ଯୁବ ଶିଳ୍ପମନ୍ତ୍ରୀ, ସେ ବି ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଏଇଠୁ, ଆପଣ ଖାଲି କଥାରେ କହିଦେଲେ ହେବନି, ତେଣୁ ଆପଣ ସାରା ଓଡ଼ିଶାର କଥା ବି ବୁଝୁଛନ୍ତି, ତେଣୁ ନିଶ୍ଚିତ ଭାବେ ଏଠି ଟିକେ ପ୍ରାୟୋରିଟି ଦିଅନ୍ତୁ, ଯେହେତୁ ଏଠି ଲୋକମାନଙ୍କର ଜୀବନ ଜୀବିକା ଯାଇଛି। ତେଣୁ ଆପଣ ସେଠି ଖାଲି କହିଦେଉଛନ୍ତି, କହିଦେଲେ ହେବନି, ନିଶ୍ଚିତ ଭାବେ ଏ ଲୋକମାନଙ୍କ ସହିତ ଆସି ମିଶନ୍ତୁ ଏବଂ ଲୋକମାନଙ୍କର ଯେଉଁ ଆଶା ଭରସା ତାକୁ ପୂରଣ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ନାଇଁ, ଶିଳ୍ପ ତ ନିହାତି ଭାବେ ଟିକେ ଲେଟ୍ ହେଉଛି ହେବାର, ଯେତିକି ବି ହେଇଛି କିଛି ପିଲା ମାନେ ନିଯୁକ୍ତି ପାଇଛନ୍ତି। ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଶିଳ୍ପ ଯେମିତି ଅଗ୍ରଗତି ମାନେ ରେ ଆସୁ।
ପ୍ରଦୀପ ସ୍ୱାଇଁ, ଗୋବିନ୍ଦପୁର। ଶିଳ୍ପ ହେଲେ ତ ବିକାଶ ହେବ, ଶିଳ୍ପ ହିଁ ଶିଳ୍ପର ଅନ୍ୟ ନାମ ବିକାଶ। ତେଣୁ ଆମେ ଚାହୁଁଛୁ ଆମର ଯାହା ଆମେ ତ ଜୀବିକା ହରେଇଛୁ, ଜୀବିକା ବଦଳରେ ଆମେ ଚାହୁଁଛୁ ଲୋକମାନେ ନିଯୁକ୍ତି ପାଇଁ ନିଜର ମାନେ ସୁଚାରୁ ରୂପେ ଜୀବିକା ନିର୍ବାହ କରିବେ। ସେଥିପାଇଁ କମ୍ପାନୀ ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲା ପ୍ରାୟତଃ ପୂରଣ କରିଛି, ଆଉ ଯାହା ବି ରହିଯାଇଛି ଆମେ କମ୍ପାନୀ ସହିତ ଡିସ୍କସନ୍ କରି ତାକୁ ଫୁଲଫିଲ୍ କରିବୁ ବୋଲି ଆମର ଆଶା। ପ୍ରଗତି ତ ହେଉଛି, କିନ୍ତୁ ସେଠି ମାନେ ଯାହା ବି ଭୁଲ ଭଟକା ରହିଯାଉଛି ତାକୁ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆମ ସହିତ ଡିସ୍କସନ୍ କରିଛନ୍ତି, ଯାହା ବି ଅଛି ପ୍ରୋବ୍ଲେମ୍, ଛୋଟ ମୋଟ ପ୍ରୋବ୍ଲେମ୍ ସେ ସମାଧାନ କରିଦେବେ ଆଉ ପ୍ରତି ଯୁବକକୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମନ୍ତ୍ରୀଙ୍କ ଉପରେ କିଭଳି, ମନ୍ତ୍ରୀଙ୍କ କଥା ଉପରେ କିଭଳି ଭରସା ଅଛି?
ନାଇଁ, ମନ୍ତ୍ରୀଙ୍କ ଉପରେ ଭରସା ଅଛି, ନିଶ୍ଚିନ୍ତ ଅଛି, କାରଣ ସେ ଆମର ପ୍ରତିନିଧି, ସେ ଏରିଆର ଲୋକ, ତେଣୁ ତାଙ୍କ ଉପରେ ଆମର ବି ଭରସା ଅଛି।
ମୁଁ ଜଗବନ୍ଧୁ ଦାସ, ଗୋବିନ୍ଦପୁର। ହେଇଛି ଏଇଥିପାଇଁ ଯେ କି ଆମର ଜେଏସଡବ୍ଲୁ କମ୍ପାନୀ ଆସୁଛି, ଆମେ ଯେମିତି ଜଲ୍ଦି ଆମେ ଚାହୁଁଛୁ ଜେଏସଡବ୍ଲୁ ଜଲ୍ଦି ହଉ, ଆମେ ନିଯୁକ୍ତି ପାଉ। ପ୍ଲସ୍ ଆମେ ତ କ୍ରୀଡ଼ା ପ୍ରେମୀ ସବୁ, ଆମର ଗୋଟେ ଷ୍ଟାଡ଼ିୟମ୍ ଏଠି ବନାଉ। ଆମ ସବୁ ଯୁବକ ଯୁବତୀଙ୍କ ସବୁ ତାଙ୍କର ଇଚ୍ଛା ଅଛି ଯେ କମ୍ପାନୀରେ କାମ କରି, ଆଉ ତ କିଛି ଚଳିବା ପାଇଁ କିଛି କାମ ନାହିଁ, ସେଥିପାଇଁ ଆମର ଆଉ କ'ଣ କରିବୁ? କମ୍ପାନୀ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆମେ ନିଯୁକ୍ତି ପାଇବୁ, ନିଯୁକ୍ତି ପାଇଲେ ଆମ ଘର ସେମିତି ଚଳିବ। ସେଥିପାଇଁ କମ୍ପାନୀ ସବୁ ତ ସହମତି ଦେଇଛି ରଖିବା ପାଇଁ ସବୁ ଯୁବ ସବୁ, କିନ୍ତୁ କିଛି ଆଶା ପୂରଣ କରିଛି, ଆଉ କିଛି ଆଶା ଅଛି, ତାକୁ ଆସ୍ତେ ଆସ୍ତେ ପୂରଣ କରି ଆମେ ଅନୁମତି କରୁଛୁ। ତାଙ୍କୁ ସବୁ ରହିଛୁ ସେମିତି ଚଳୁଛୁ, କାମଧନ୍ଦା କରି ଚଳୁଛୁ, ମୂଲିଆ ମଜୁରୀ ଲାଗି ଚଳୁଛୁ। ସେଥିପାଇଁ ଆମେ କମ୍ପାନୀ ଯେତେ ଜଲ୍ଦି ଆସିଲେ ଆମେ ସେତେ ଜଲ୍ଦି ନିଯୁକ୍ତି ପାଇଲେ ଆମର ମାନେ ଭଲ ଇଏ କରିବ।